ଚାଲ, ଆମର ସମସ୍ତେ ଏଣ୍ଟ୍ରି କଲେଣି ଭିତରକୁ, ଆମେ ବି ଯିବା। ଏଣ୍ଟ୍ରି ଗେଟ୍ ଏଇଟା। ମାଆଙ୍କ ପାଇଁ ଫୁଲ ଏଇଟା ନାଇଁ?
ଆଜ୍ଞା।
50 ଟଙ୍କା ଗୋଟେ ଫୁଲ ମାଆଙ୍କ ପାଇଁ।
ଦି ମାଙ୍କ ପାଇଁ ଦିଟା।
ହଁ।
ମୁଖ ଦର୍ଶନ ଫଳପାତ୍ରୀ ମନସ୍କାମନା ପୂର୍ଣ୍ଣ କରିବ ଯଥାଶକ୍ତି। ଟିକେ ମା ରହିଲେ ପଳେଇଲେ କୁଆଡ଼େ? ପୁତ୍ର।
ମାଆଙ୍କ ମନ୍ଦିର ଏଇଟା। ଏଇଠି ତ ସବୁ ବସ୍, ସବୁ ଲୋକ ଓହ୍ଲଉଛନ୍ତି ଏବେ। ଚାଲ, ଆମେ ଯିବା ଆମ, ନା ନା, ଆମର ନୁହଁ, ଆମ ବୋଲର କତିକି ଚାଲ ଯିବା। ବିରଜା ମନ୍ଦିରରୁ ବାହାରିବା, ଏ ବ୍ଲକଟା ଏଇଠି ଏଣ୍ଡ ହବ, ଆଉ ଯୋଉଠି ଯିବା ସେଠି ଆଉ ଗୋଟେ।
କୁସୁମା ଯିବା।
କ'ଣ?
କୁସୁମା ନହେଲେ କୁସୁମା ଯିବା।
କୁସୁମା। ବାସ୍, ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ମୁଁ ଆଶିଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ବାସ୍, ସକାଳୁ ଗାଧୁଆ ପାଧୁଆ ସରିଲା, ଗୋଟେ ତ ରୁମ୍ ନିଆ ହେଇଥିଲା। ଆଉ ଏଠି ଆମର ସମସ୍ତେ ଗାଧେଇ ସାରିଲେଣି, ଲେଡ଼ିଜ୍ ଗାଧେଇ ବାହାରେ, ଆଉ ସନ୍ତୋଷ ଭାଇର ମୋର ସବା ଲାଷ୍ଟରେ ଗାଧେଇ ବାହାରିଲୁ। ମୋ ଜ୍ୟାକେଟ୍ ଆଣ। ବାସ୍, ଚାଲ, ଏଇଠୁ ମାନେ ମାଆଙ୍କ ମନ୍ଦିରକୁ ପ୍ରବେଶ କରିବୁ। ଗାଧୁଆ ପାଧୁଆ ତ ସବୁ ରେଡ଼ି, ଓକେ। ସକାଳୁ ବାସ୍ ମାଆଙ୍କ ମନ୍ଦିରକୁ ପ୍ରବେଶ କରିବୁ ଫାଷ୍ଟ। ଏଇ ଭିଡ଼ିଓଟିରେ ଆପଣମାନେ ଏନ୍ଜୟ କରନ୍ତୁ। ଚାଲ ଯିବା। ବାସ୍, ଆମେ ଆସିଗଲୁ ତଳକୁ, ଏବେ ଯିବୁ ମାଆଙ୍କ ମନ୍ଦିରକୁ ମାଆଙ୍କ ଦର୍ଶନ ଲାଗି। ଆଉ ଆଗରେ ଆମ ପିଲା ଯାଉଛନ୍ତି, ଆମ ପିଲା ଗଲେ ଆଗରେ। ବାସ୍, ଚାଲ।
ଭାଇକୁ ଟିକେ କହିଲୁନୁ ରୁମ୍ ଭଲସେ ଦେଖିଦେଇଥାନ୍ତା।
ହଁ, ରୁମ୍ରେ ଆଉ କିଛି ନାହିଁ, ଚାଲ। ଆମ ପିଲାମାନେ ରହିଲେ ଏଠି। ସକାଳୁ ସକାଳୁ ଆଜି ଗାଧେଇଛ, କେମିତି ଲାଗୁଛି ପିଲା? ଆଚ୍ଛା, ବାସ୍ ଚାଲ। ମାଆଙ୍କ ମନ୍ଦିର ସାମ୍ନାରେ ଆମେ ଏବେ ଅଛୁ। ଗାଡ଼ିରେ ସବୁ ବ୍ୟାଗ୍, ଜ୍ୟାକେଟ୍ ସବୁ ରଖିବୁ, ତାପରେ ମାଆଙ୍କ ଦର୍ଶନ ଲାଗି ଯିବୁ ଭିତରକୁ। ଓକେ। ଆଉ ସେପଟେ ଆପଣମାନେ ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଯେଉଁଟା। ସକାଳୁ ସକାଳୁ ମାଆଙ୍କ ଦର୍ଶନ। ଓକେ, ଏଇଟା ହେଉଛି ଏଣ୍ଟ୍ରି ଏଇ ପଟଟା। ଚାଲ। ଏ ଅକ୍ଷୟ ଶୋଇପଡ଼ିଛି। ଏ ଭାଇ।
ବ୍ଲଗରେ ପକା।
ଭାଇ ରାତିରୁ ଗାଧେଇ ପାଧେଇ ଆଇଛି ଭାଇ ଆମର, ଶୋଇପଡ଼ିଲା ଏଇଠି। ଆଉ ମଜା ପା। ଏପଟୁ ପଙ୍କଜ ଭାଇ, ସନ୍ତୋଷ ଭାଇ ଆଉ କଣ୍ଢେଇ, ପିଙ୍କି ସମସ୍ତେ ଆସିଲେ। କଣ୍ଢେଇ, ଶୀତ କରୁଛି? ଚାଲ। ବାସ୍, ଆମର ରୁମ୍ ଚେକ୍ କରତେ ଆସିଗଲେ। ରୁମ୍ ଫାସିଲିଟି ପୁରା ଏକଦମ ପୁରା ମସ୍ତ ଥିଲା। ବାସ୍, ଏବେ ତ ଆମର ସମସ୍ତେ ଆସିଗଲେଣି, ଏବେ ସମସ୍ତେ ଆମେ ଯିବୁ ମନ୍ଦିର। ଓକେ, ଚାଲ ଯିବା। ଜୋତା ଷ୍ଟାଣ୍ଡ ହେଇଛି, କିନ୍ତୁ ଆମର ଜୋତା କ'ଣ ଦରକାର? ଆମର ତ ଗାଡ଼ି ଅଛି, ଜୋତା ଷ୍ଟାଣ୍ଡ କ'ଣ ଦରକାର ଯେ? ବାସ୍, ଚାଲ, ଏବେ ଯିବା ମାଆଙ୍କ ମନ୍ଦିର ଭିତରକୁ। ଓହୋ, ଶୀତ କରୁଛି ବା। ଚାଲ, ଏବେ ଗୋଟେ ଭୋଗ କିଣିବା। ସନ୍ତୋଷ ସାର୍ ଅଛନ୍ତି ଆମର। ଆରେ, ଶୀତ କଲା ଏ ପାଣିରେ ଠିଆ ହେଲା ବେଳକୁ।
ଦିଅନ୍ତୁ।
ଭୋଗ।
ନା, ଦୀପ ଦିଅନ୍ତୁ ତିନିଟା।
ମାଆଙ୍କର ଫଟୋ ଅଛି, ନଡ଼ିଆ, କଦଳୀ।
30 ଟଙ୍କା ଦିଅ ମୋର।
ଦୀପ, ଉଖୁଡ଼ା ସବୁ ଅଛି। ମାଆଙ୍କ ପାଇଁ ଫୁଲ,
ଚେଞ୍ଜ ଦଉନ ନାହିଁ କି?
ନା ବା।
ଲୁଗା ସବୁ କିଛି ଅଛି। କ'ଣ ଆଣୁଛ ସନ୍ତୋଷ ଭାଇ? ଆଣ, ଯିବା। ଓ, ଦୋକାନଟା ସେଠି ଥିଲା କି? ଇଏ ଡ୍ରେନ୍ ହେଉଛି ବୋଲି ଏପଟକୁ ଆସିଛି ନାଇଁ?
ଘରଟା ଥିଲା ସେଇଠି।
ହଁ।
ଘରଟା ଆମର ସେଇଠି ଥିଲା।
ଏଠି?
ସେଇ ସିଧା ଥିଲା।
ହଁ।
ଭଙ୍ଗା ହେଇଗଲା ନା?
ହଁ।
ଭଙ୍ଗା ହେଇଗଲା, ଭଙ୍ଗା ହେଲା ପରେ ସେ
ଜରି ଦିଅନ୍ତୁ।
ଦୀପ ଜାଳିବ ସମସ୍ତେ।
ଏଇଟା ତମର ଭୋଗଟା ହେଲା 100 ଟଙ୍କା। ନଡ଼ିଆ, କଦଳୀ, ଧୂପ, ଶଙ୍ଖା, ସିନ୍ଦୁର, ମାଙ୍କ ପାଇଁ କାଚ, ଘିଅ ଦୀପ।
ଆଜ୍ଞା।
ଘିଅ ଦୀପ କେତେ?
ଦୀପ ଦେଇଦିଅନ୍ତୁ।
120 ଟଙ୍କା। ଶୁଖିଲା ଭୋଗ ଯଦି ନେବ 10 ଟଙ୍କା ନାଗେ, ଆସିକି ନେବ, ହେଲା?
ଆଜ୍ଞା।
କପୁର ହଁ ଦେଖୁନ।
ବାସ୍, ଭୋଗ କିଣା ସରିଗଲା। ଏବେ ମାଆଙ୍କ କତିକି ପ୍ରବେଶ। ଚାଲ, ଆମର ସମସ୍ତେ ଏଣ୍ଟ୍ରି କଲେଣି ଭିତରକୁ, ଆମେ ବି ଯିବା। ଏଣ୍ଟ୍ରି ଗେଟ୍ ଏଇଟା। ମାଆଙ୍କ ପାଇଁ ଫୁଲ ଏଇଟା ନାଇଁ?
ଆଜ୍ଞା। ବାବୁଲା, 150 ଟଙ୍କା ଦିଅନ୍ତୁ।
50 ଟଙ୍କା ଗୋଟେ ଫୁଲ ମାଆଙ୍କ ପାଇଁ।
ଦି ମାଙ୍କ ପାଇଁ ଦିଟା।
ହଁ।
ହେଇଗଲା ନା? ଆଜ୍ଞା।
ଚାଲ। ମନ୍ଦିର ଏଠି ଦେଖିଲୁ, ଭିତର କେତେ ବାଟରେ। ୱାଓ। ସମସ୍ତେ ଆମର ଗଲେଣି ଭିତରକୁ, ଚାଲ ଆମେ ବି ଯିବା। ଚାଲ, ଅଲରେଡ଼ି ଆମର ସମସ୍ତେ ମାଆଙ୍କୁ ଦର୍ଶନ ତ କଲେଣି, ଆମେ ବି ଯିବା। ଚାଲ, ଲେଟ୍ ହେଲାଣି ଆମର।
ଚାଲ, ମାଙ୍କ ଦର୍ଶନ, ମା ଗଜଲକ୍ଷ୍ମୀ। ପୁରା ରାଉଣ୍ଡ ରାଉଣ୍ଡ କରିଯିବ। ଆଁ ଓ ଆମ ଲୋକ ଆ ଭିତରେ ଅଛନ୍ତି, ବାସ୍ ଭୋଗ କରୁଛନ୍ତି। ହଁ, ଦର୍ଶନ କରିବା।
ମୁଖ ଦର୍ଶନ ଫଳପାତ୍ରୀ ମନସ୍କାମନା ପୂର୍ଣ୍ଣ କରିବ ଯଥାଶକ୍ତି। ଟିକେ ମା ରହିଲେ ପଳେଇଲେ କୁଆଡ଼େ? ଲକ୍ଷ୍ମୀ ଅନେକ ସପରିବାର ଶାନ୍ତି ଶ୍ରୀ ଭଗବତୀ।
ଆମର ଏବେ ପୂଜା ସରିଗଲା, ଏବେ ଚାଲିଲୁ ବାହାରକୁ। କେତେ କନ୍ଦିରେ। ହଁ, ଏଇଠି ଏଇଠି ଠିଆ ହୁଅ, ଫଟୋ ଉଠେଇବା। ହଁ, ବାସ୍ ଚାଲ, ଏଇଠି ଠିଆ ହେବେ, ଫଟୋ ଉଠେଇବେ। ବାବା ବୈଦ୍ୟନାଥ, ପ୍ରଭୁ ଜଗନ୍ନାଥଙ୍କର ଏଇଠି ପୂଜା ହେଉଛି।
ଲିଟୁ, ମୋର ଗୋଟେ ଫଟୋ ଚଷମା ଲଗେଇକି।
ଏଟା ହେଉଛି ଷ୍ଟୋରି ବନ୍ଧା ହେଇଛି, ଆପଣମାନେ ତ ଦେଖିପାରୁଥିବେ। ସକାଳୁ ସକାଳୁ ମନ୍ଦିରର ମାହୋଲ ଆଉ ଅତ୍ୟନ୍ତ ମନଲୋଭା। ଚାଲ, ମାଙ୍କ ଦର୍ଶନ ସାରି ଆସିଗଲେ ଏବେ ବାହାରକୁ। ଆମ ପିଲା ବି ଆସୁଛନ୍ତି ଏଠୁ ବାହାର, ପଙ୍କଜାଇ, ପୂଜା, ଟିକିନା। ଆଉ ଆମେ ପିଙ୍କିର ମୋର ଆଗରେ ପଳେଇ ଆସିଛୁ। ଓହୋ, ଶୀତ କରୁଛି। ଆଉ ଚାଲ, ଆମେ ଦୁଇ ଜଣ ଯାଉଛୁ ଗାଡ଼ି ପାଖକୁ, ସିଏ ଗଲେଣି ସନ୍ତୁ ଭାଇ, ଅକ୍ଷୟ। ଚାଲ ପିଙ୍କି, ଭୋକ କଲାଣି? ଆଉ ଚାଲ, ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ ଅଲରେଡ଼ି। କ'ଣ ହେଇଛି? ବାସ୍ ଚାଲ, ଆ ପରେ ଆମେ ଡାଇରେକ୍ଟ ବସିବୁ ଗାଡ଼ିରେ। ଗାଡ଼ିରେ ବସିକି ଆଉ କେଉଁଠି ଯିବୁ ସେଇଟା ଆପଣମାନେ ଭିଡ଼ିଓରେ ଦେଖିବେ। ଓକେ, ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଦୋକାନକୁ ଆସିଗଲୁ ଜଳଖିଆ ଖାଇବା ପାଇଁ। ଇଏ କ'ଣ ଇନୋ ସଫଲ ନୁହନ୍ତି? ମୋତେ ଗୋଟେ ହାର୍ଟ ଦିଅ, ସାଇଜ୍ ହାର୍ଟ ଗୋଟେ ଦବ। ଓ ୟେସ୍, ଏଇ ହାର୍ଟ ତ ଘୁମେଇ ଦେବା। ଖାଇବା କମ, ଫଟୋ ଉଠା ପ୍ରବଳ ହେଉଛି। ପାଖରୁ ସକାଳୁ ଦର୍ଶନ ସାରି ମନ୍ଦିରରେ, ଓଃ କି ଶାନ୍ତି। ବାସ୍ ଚାଲ, ଏବେ ସୁନପାପୁଟି ଖାଇବା ଯିବା। ବାନ୍ତି କରୁଛି ପୂଜା, ତା ପାଇଁ ମେଡ଼ିସିନ ଖୋଜି ଖୋଜି ଆସି ଦୋକାନରେ। ହଁ, ଚାଲ ଯିବା ଏବେ ଆମ ପିଲାମାନଙ୍କ କତିକି। କେତେ ପିକନିକ୍ ବସ୍ ଦେଖୁଛ ପୁରା ଅଲଗା ପ୍ରକାର। ମାଙ୍କ ମନ୍ଦିର ଏଇଟା। ଏଇଠି ତ ସବୁ ବସ୍, ସବୁ ଲୋକ ଓହ୍ଲାଉଛନ୍ତି ଏବେ। ଚାଲ ଆମେ ଯିବା ଆମ, ନା ନା, ଆମର ନୁହଁ, ଆମ ବୋଲର କତିକି ଚାଲ ଯିବା। ବାସ୍ ଦେଖୁନ, କିନ୍ତୁ 7:30 ହେଲାଣି, ଲାଇଟ୍ କିନ୍ତୁ ବନ୍ଦ ହେଇନି। ଦେଖୁନ, ଲାଇଟ୍ କିନ୍ତୁ ବନ୍ଦ ହେଇନି। କ'ଣ କହିବ? ଚାଲ ଯିବା ଆମ ଗାଡ଼ି କତିକି ଯିବା, ଆମ ପିଲାମାନଙ୍କ ସମସ୍ତେ ସହିତ ଏବେ। ଚାଲ ସନ୍ତୋଷ ଭାଇ, ମେଡ଼ିସିନ କ'ଣ ହେଲା? ଇନୋ, ଇନୋରେ ଚଳେଇ ଦେବା କାମ। ଓକେ, ଚାଲ ବିରଜା ମନ୍ଦିରରୁ ବାହାରିବା। ଏ ବ୍ଲକଟା ଏଇଠି ଏଣ୍ଡ ହବ, ଆଉ ଯୋଉଠି ଯିବା ସେଠି ଆଉ ଗୋଟେ।
କୁସୁମା ଯିବା।
କ'ଣ?
କୁସୁମା ଯିବା।
କୁସୁମା। ବାସ୍, ଆମର ତ ସନ୍ତୋଷ ସାର୍ ସବୁ ବୁଝାସୁଝା କରୁଛନ୍ତି କେଉଁଠି ଯିବା, କ'ଣ କରିବା, ସେ କହିବେ କେଉଁଠି ଯିବା। ବାସ୍, ଗାଡ଼ିରେ ବସିବା ପୂର୍ବରୁ ଭିଡ଼ିଓଟି ଏଣ୍ଡ କରିବା, ଆଉ ଗୋଟେ ଭିଡ଼ିଓ ନୂଆ ଷ୍ଟାର୍ଟ କରିବା। ଓକେ, ବାସ୍, କାହିଁକିନା 8 ମିନିଟ୍ର ଭିଡ଼ିଓ ହେବ ନା, ଆଉ ବେଶୀ ଲମ୍ବା ତ କରିହେବନି। ଚାଲ, ସମସ୍ତେ ରେଡ଼ି ଯିବା ପାଇଁ। ବାସ୍, ଏଇଠି ଏ ଭିଡ଼ିଓକୁ ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେଇଟା କେଉଁଠି କ'ଣ ପ୍ରୋଗ୍ରାମ୍ ହେଉଛି ସେଇଟା ଆମ ସନ୍ତୋଷ ସାର୍ ଜାଣିଥିବେ। ବାସ୍ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।